ଏଠି ଦେଖାଯାଉଛି ପାଣ୍ଡିଆନ ଯେମିତି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନେ ଆକ୍ଟିଂ ଚିଫ୍ ମିନିଷ୍ଟର। ନିଶ୍ଚିତ ଯଦି ଓଡ଼ିଶାର ଶାସନକୁ ହାଇଜାକ୍ କରାଯାଇନି, ତାହେଲେ ନବୀନ ବାବୁ କାହିଁକି ତାଙ୍କ ଘର ଭିତରୁ ଓଡ଼ିଶା ଲୋକଙ୍କୁ ଦେଖା କରିବାକୁ ଆସୁନାହାନ୍ତି? ହ୍ୱେରାଜ ସେମାନେ ଫରେନ୍ ଯାଇ, ନବୀନ ବାବୁ ଫରେନ୍ ଯାଉଛନ୍ତି। ନବୀନ ବାବୁ ଯେଉଁ ଆଭଏଡ଼ କରୁଛନ୍ତି, ଏଇଟା ନବୀନ ବାବୁ କରୁନାହାନ୍ତି, ଏଇଟା ପାଣ୍ଡିଆନ କୂଟ ଚକ୍ରାନ୍ତ କରିକି ନବୀନ ବାବୁଙ୍କ ସାଙ୍ଗେ କାହାକୁ ମିଶାଇ ଦେଉନାହାନ୍ତି। ଯଦି ଶାସକ ଦଳର ଲୋକମାନେ କହୁଛନ୍ତି ଯେ ପାଣ୍ଡିଆନ ଲୋକଙ୍କ କଥା ବୁଝିବାକୁ ଯାଉଛନ୍ତି, ଲୋକ କାହାକୁ ଭୋଟ ଦେଇଥିଲେ? ସେଇ ନେତାମାନଙ୍କୁ ଭୋଟ ଦେଇଥିଲେ। ତାହେଲେ ସେମାନେ କାହିଁକି ଷ୍ଟେଜ ବାନ୍ଧୁଛନ୍ତି? ଯଦି ଷ୍ଟେଜ ବାନ୍ଧିବେ, ତାହେଲେ ଆମେ MLA, MP vote ଦେଇକି ତାଙ୍କୁ ଜିତେଇବା କିଛି ଆବଶ୍ୟକତା ନାହିଁ। ଏବେ ଆମେ ମେଳ ହେଇକି ପଚାରିବୁ ଯେ କୁଆଡ଼େ ଆସିଛ, ତମକୁ ଭୋଟ ଦେବୁ କ'ଣ ପାଣ୍ଡିଆନଙ୍କ ସଭାରେ ଇଏ ବାହାଙ୍ଗା ପକେଇକି, ଖୁଣ୍ଟ ପୋତିକି ତାଙ୍କ ସଭା ମଞ୍ଚକୁ ମଣ୍ଡିତ କରିବାକୁ? ମୁଁ ହେଉଛି ପ୍ରସାଦ କୁମାର ପ୍ରଧାନ, ବାଲୁଗାଁ ଏନ୍ଏସିର ଜଣେ ବୁଦ୍ଧିଜୀବୀ ଓ ସମାଜସେବୀ। ଦେଖନ୍ତୁ, ପ୍ରଶାସନ ଲୋକଙ୍କ ପାଖକୁ ଆସିବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଭିକେ ପାଣ୍ଡିଆନ ପ୍ରଶାସନ ନୁହନ୍ତି। ଭିକେ ପାଣ୍ଡିଆନ ଯଦି ଆସୁଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ସେ ଯେଉଁ ବିଭାଗ ବିଷୟରେ କହୁଛନ୍ତି, ସେ ବିଭାଗର ମନ୍ତ୍ରୀ ଆଉ ସେ ବିଭାଗର ସେକ୍ରେଟାରୀ ଅନ୍ତତଃ ସେଠି ଉପସ୍ଥିତ ରହିବା ଦରକାର ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଅବଗତ କରେଇକି ସେଠି ଏକାଠି କରିବା ଦରକାର। କିନ୍ତୁ ଏଠି ଦେଖାଯାଉଛି ପାଣ୍ଡିଆନ ଯେମିତି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନେ ଆକ୍ଟିଂ ଚିଫ୍ ମିନିଷ୍ଟର। ଆଚ୍ଛା, ଯଦି ଯେଉଁ କାର୍ଯ୍ୟ ହେଉଛି ସେଥିପାଇଁ ଆମେ ଜାଣିଛୁ ଯେ ଆମ ଲୋକପ୍ରତିନିଧି ବା ଆମର ମନ୍ତ୍ରୀମାନେ ହିଁ ତା ପାଇଁ ଦାୟୀ। କିନ୍ତୁ ପାଣ୍ଡିଆନ ଯେଉଁ ସବୁ କଥାରେ ନିଜେ ଅନୁଦାନ ଘୋଷଣା କରିଦେଉଛନ୍ତି, ନିଜେ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଘୋଷଣା କରିଦେଉଛନ୍ତି, ତାଙ୍କର ଅଧିକାର କୁଆଡ଼େ ଆସିଲା? ସେ ଜଣେ ସରକାରୀ କର୍ମଚାରୀ, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଇପାରନ୍ତି। ନିଶ୍ଚିତ ଯଦି ଓଡ଼ିଶାର ଶାସନକୁ ହାଇଜାକ୍ କରାଯାଇନି, ତାହେଲେ ନବୀନ ବାବୁ କାହିଁକି ତାଙ୍କ ଘର ଭିତରୁ ଓଡ଼ିଶା ଲୋକଙ୍କୁ ଦେଖା କରିବାକୁ ଆସୁନାହାନ୍ତି? ହ୍ୱେରାଜ ସେମାନେ ଫରେନ୍ ଯାଇ, ନବୀନ ବାବୁ ଫରେନ୍ ଯାଉଛନ୍ତି ଏବଂ ଫରେନ୍ ଗଲେ ମଧ୍ୟ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ସ୍ତରର କାମ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇକି ରହିବା ଦରକାର, ଉତ୍ତରଦାୟୀ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ପବ୍ଲିକଙ୍କୁ ସାକ୍ଷାତ କରିବା ଦରକାର ଏବଂ ପବ୍ଲିକଙ୍କର ଦୁଃଖ ସୁଖ ବୁଝିବା ଦରକାର। ହଁ, ଏକ ପ୍ରକାର ତ ନବୀନ ବାବୁ ଗୃହବନ୍ଦୀ, କାରଣ ନବୀନ ବାବୁଙ୍କୁ କୌଣସି ଲୋକ ସାକ୍ଷାତ କରିପାରୁନାହିଁ ଏବଂ ନବୀନ ବାବୁ ହୁଏତ ମନା କରୁନଥାଇପାରନ୍ତି, କାରଣ ଆମେ ଜାଣିଛୁ ନବୀନ ବାବୁଙ୍କର ଶାସନ ଭିତରେ ନବୀନ ବାବୁ ଓଡ଼ିଶାର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଜଣେ ଲୋକପ୍ରିୟ ନେତା। କିନ୍ତୁ ନବୀନ ବାବୁ ଯେଉଁ ଆଭଏଡ଼ କରୁଛନ୍ତି, ଏଇଟା ନବୀନ ବାବୁ କରୁନାହାନ୍ତି, ଏଇଟା ପାଣ୍ଡିଆନ କୂଟ ଚକ୍ରାନ୍ତ କରିକି ନବୀନ ବାବୁଙ୍କ ସାଙ୍ଗେ କାହାକୁ ମିଶାଇ ଦେଉନାହାନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ନବୀନ ବାବୁଙ୍କ ପାଖେ ପାଖେ ଜଗିକି ରହିଛନ୍ତି ତାଙ୍କ ବଡିଗାର୍ଡ ଭଳି, କାଳେ କିଏ କ'ଣ କହିଦେବ, ତେଣୁ ସେଥିପାଇଁ ସେ ଦୂରେଇକି ରଖିଛନ୍ତି। ଯଦି ଶାସକ ଦଳର ଲୋକମାନେ କହୁଛନ୍ତି ଯେ ପାଣ୍ଡିଆନ ଲୋକଙ୍କ କଥା ବୁଝିବାକୁ ଯାଉଛନ୍ତି, ଲୋକ କାହାକୁ ଭୋଟ ଦେଇଥିଲେ? ସେଇ ନେତାମାନଙ୍କୁ ଭୋଟ ଦେଇଥିଲେ। ତାହେଲେ ସେମାନେ କାହିଁକି ଷ୍ଟେଜ ବାନ୍ଧୁଛନ୍ତି? ଯଦି ଷ୍ଟେଜ ବାନ୍ଧିବେ, ତାହେଲେ ଆମେ MLA, MP vote ଦେଇକି ତାଙ୍କୁ ଜିତେଇବା କିଛି ଆବଶ୍ୟକତା ନାହିଁ। ଏକୁଟିଆ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ହେଲେ ସବୁ କାମ ହେଇଯିବ। ଆଉ ତେଣୁ ଏମାନେ ଯେତେବେଳେ ଭୋଟ ମାଗିବାକୁ ଆସିବେ, ସେତେବେଳେ ଆମେ ପ୍ରଶ୍ନ ପଚାରିବୁ। ଏବେ ଆମେ ମେଳ ହେଇକି ପଚାରିବୁ ଯେ କୁଆଡ଼େ ଆସିଛ, ତମକୁ ଭୋଟ ଦେବୁ କ'ଣ ପାଣ୍ଡିଆନଙ୍କ ସଭାରେ ଇଏ ବାହାଙ୍ଗା ପକେଇକି, ଖୁଣ୍ଟ ପୋତିକି ତାଙ୍କ ସଭା ମଞ୍ଚକୁ ମଣ୍ଡିତ କରିବାକୁ?